ଜୟ ଜଗନ୍ନାଥ। ମୁଁ ଜେନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜେବୁ ବ୍ଲଗ୍ସକୁ। ଆଜି ମୁଁ ଗୋଟେ ଏବେ ଭଲ ଜାଗାକୁ ବୁଲିବାକୁ ଯିବି, ତ ଆପଣମାନଙ୍କୁ ଦେଖେଇବି ସେ ଜାଗାଟା। ଆଣ୍ଡ ମୁଁ ସକାଳୁ ବାହାରିକି ଯିବାର ଥିଲା, ବହୁତ ହି ଥଣ୍ଡା ହେଉଛି, ତ ଲେଟ୍ ହେଇଗଲାଣି, ପ୍ରାୟ 10ଟା ବାଜିଗଲାଣି। ତ ଆଉ ଲେଟ୍ ନ କରିକି ମୁଁ ଯାଉଛି ଏବେ। ତ ଆପଣମାନଙ୍କୁ ସେଠି ପହଞ୍ଚିକି ମୁଁ ଭିଡ଼ିଓ କରି ସବୁକିଛି ଦେଖେଇବି। ଆକ୍ଚୁଆଲି ଆଜି ସଣ୍ଡେ ତ ଅଫ୍ ଅଛି, ଆମେ ପ୍ଲାନ୍ କରିଛୁ ଯିବା ପାଇଁକି। ତ ବହୁତ ଦିନ ହେଲା ଯାଇନୁ, କରୋନା ପାଇଁ ତ କୁଆଡ଼େ ବି ବୁଲିବାକୁ ଯାଇ ହେଉନଥିଲା। ତ ଏବେ ସେଠିକି ପ୍ଲାନ୍ କରୁଛୁ ଯିବା ପାଇଁ। ତ ସେଠି ପହଞ୍ଚିକି ଆପଣମାନେ ଜାଣିପାରିବେ କେଉଁ ଜାଗାକୁ ମୁଁ ଯାଉଛି। ତ ଆପଣମାନେ ଦେଖନ୍ତୁ, ଆଗକୁ ବ୍ଲଗ୍ଟିକୁ ପୁରା ଏନ୍ଜୟ କରନ୍ତୁ, ତାକି ଜାଣିପାରିବେ ମୁଁ କେଉଁଠିକି ହିଁ ବୁଲିବା ପାଇଁ ଯାଉଛି।
ଏବେ ଆମେ ବାହାରି ଗଲୁଣୁ ଆଣ୍ଡ ଦେଖିପାରୁଥିବେ ଆପଣ, ଏ ବ୍ରିଜ୍ଟି କ୍ରସ୍ କରୁଛୁ। ଏ ବ୍ରିଜ୍ ପରେ ସମ୍ବଲପୁର ହିଁ, ମାନେ ସମ୍ବଲପୁରର ଏରିଆ ଷ୍ଟାର୍ଟ ହୁଏ ବ୍ରିଜ୍ ପରେ। ଆଉ ବ୍ରିଜ୍ ଏପଟେ ଝାରସୁଗୁଡ଼ା। ତ ଆମେ ବହୁତ ଶୀଘ୍ର ହିଁ ପହଞ୍ଚିଯିବୁ, ଘଣ୍ଟେଟେ ଟାଇମ୍ ଲାଗିବ ଆମକୁ ଝାରସୁଗୁଡ଼ାରୁ ସମ୍ବଲପୁର ତକ୍। ଏଇଠି ତ ପ୍ଲାଣ୍ଟ ଏରିଆ ସବୁ ଷ୍ଟାର୍ଟ ହେଇଗଲା, ବହୁତ ସାରା ପ୍ଲାଣ୍ଟ ଅଛି। ଆଣ୍ଡ ଏ ଯେଉଁ ଆଗରେ ଯେଉଁଟା ଦେଖାହେଉଛି, ସେଇଟା ଗୋଟେ ବି ବଡ଼ ପ୍ଲାଣ୍ଟ, ବହୁତ ବଡ଼ ଏରିଆ ନେଇକି ଅଛି। ଏବେ ଆପଣମାନେ ଦେଖିପାରୁଥିବେ ଲେଫ୍ଟ ସାଇଡ଼ରେ ଯେଉଁ ପ୍ଲାଣ୍ଟଟା, ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍, ଏଇଟା ବହୁତ ବଡ଼ ପ୍ଲାଣ୍ଟଟା, ବହୁତ ବଡ଼ ଏରିଆ ନେଇ ଅଛି। ଆଣ୍ଡ ଏଇ ରୋଡ଼ରେ ମୁଁ ଭ୍ୟୁ ଯେଉଁ ଦେଖେଇକି ଆଗକୁ ଯାଉଛି, ତ ସେ ମୋ ଭିଡ଼ିଓରେ ଲାଷ୍ଟ ତକ୍ ସେ ପ୍ଲାଣ୍ଟର ଏରିଆଟେ ଅଛି। ମୋ ରୋଡ଼ ଯେପର୍ଯ୍ୟନ୍ତ ରୋଡ଼ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ତାର ମେନ୍ ଗେଟ୍ଟା ଏପଟେ। ଏପର୍ଯ୍ୟନ୍ତ ହିଁ ସେ ପ୍ଲାଣ୍ଟ ଏରିଆଟା ଅଛି, ଆହୁରି ଆଗକୁ ବି ଅଛି। ତ ଆକ୍ଚୁଆଲି ଆପଣମାନଙ୍କୁ ମୁଁ କହିଦେଉଛି କି ଆକ୍ଚୁଆଲି ମୁଁ କେଉଁଠିକି ଯାଉଛି, ଏବେଠୁ ଆପଣମାନଙ୍କୁ କହିଦେଉଛି। ଆକ୍ଚୁଆଲି ମୁଁ ଯାଉଛି ଇକୋ ରିଟ୍ରିଟ୍, ଯେଉଁଟାକି ଏବେ ଗଭର୍ଣ୍ଣମେଣ୍ଟ କରିଛି ଗୋଟେ ହୀରାକୁଦର ଆମର, ଆଉ ଭିତରକନିକା, କୋଣାର୍କ, ସାତକୋଶିଆ ଆଣ୍ଡ ଆଉ କେଉଁଠି ଗୋଟେ ଅଛି ମେ ବି। ତ ସେଇଠିକି ହିଁ ଆମେ ଯାଉଛୁ ବୁଲିବା ପାଇଁ, କାରଣ ଓଡ଼ିଶାରେ ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ପାରାମୋଟରିଂ ବି ଆଭେଲେବୁଲ୍ ଅଛି ସେଠି। ତ ସେଥିଲାଗି ଯାଉଛୁ, ସେ ପାରାମୋଟରିଂ, ଜେଟ୍ସ୍କି ଏସବୁ କରିକି ଆସିବୁ। ଆକ୍ଚୁଆଲି କୁହାହେଉଛି ହୀରାକୁଦ, କିନ୍ତୁ ଏଇଟା ଆମର ରେଙ୍ଗାଲି ପାଖରେ ଯେଉଁ ସମ୍ବଲପୁର ଏୟାରପୋର୍ଟ ଅଛି, ତ ସେଇ ଭିତରକୁ ହିଁ ହେଇଛି ସେ ଇକୋ ରିଟ୍ରିଟ୍ଟା। ତ ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଏଇଠି ଆପଣ ଦେଖିପାରୁଥିବେ ଗୋଟେ ହୋଟେଲ ଗଲା, ହୋଟେଲ ପୃଥ୍ୱୀରାଜ, ବହୁତ ହି ବଢ଼ିଆ ଖାଇବା ଦିଏ ଆଣ୍ଡ ସେଠି ମଟନ୍, ସ୍ପେଶାଲ ମଟନ୍ ବହୁତ ହି ଭଲ ଦିଏ, ପୁରା ପିଓର ମଟନ୍ ଦିଏ। ଆପଣମାନେ କେବେ ଯଦି ଏପଟ ସାଇଡ଼କୁ ଭିଜିଟ୍ କରିବାକୁ ଆସିବେ ତ 100% ସେଠି ଖାଇକି ଯିବେ ଥରେ, ବହୁତ ହି ଭଲ ଲାଗିବ, ଟେଷ୍ଟି ଲାଗିବ। ଆମେ ସେଇଠି ରାଇଟ୍ ସାଇଡ଼୍ ଟର୍ନ ନେଇକି ଗଲୁଣି ଆଣ୍ଡ ଏଇଟା ସେଇ ଡ୍ୟାମ୍, ଯେଉଁ ହୀରାକୁଦର ପାଣିଟା ଯେଉଁଠି ରିଜର୍ଭ ହେଇକି ରହୁଛି, ସେଇଟା ବହୁତ ହି ସୁନ୍ଦର ଭ୍ୟୁ ଅଛି। ଆପଣମାନେ ଏଠି ଫଟୋ ସୁଟ୍ କରିପାରିବେ, ଭିଡ଼ିଓ ବନେଇ ପାରିବେ ରୋଡ଼ ଉପରେ। ଆଉ ରୋଡ଼ଟା ବି ବିଜି ରୋଡ଼ ନୁହେଁ, ବହୁତ ହି ଭଲ ଭ୍ୟୁ ଆସିବ, ପିକ୍ ବି ଭଲ ଆସିବ ଆଣ୍ଡ ଭ୍ୟୁ ତ ବହୁତ ହି ମସ୍ତ ଅଛି, ମୁଁ କହି ବି ପାରିବିନି। ଏ ଯେଉଁ ଆଗରେ ଯେଉଁ ବାଉଣ୍ଡ୍ରିଟା ଦେଖୁଛନ୍ତି, ଏଇଟା ଇକୋ ରିଟ୍ରିଟ୍ର ବନା ହେଇଛି ଟେମ୍ପୋରାରୀ। ଏଇଟା 3 ମନ୍ଥସ୍ ପାଇଁ ଅଛି, ଫେବୃଆରୀ 28 ଯାଏଁ ଅଛି। ତ ଆପଣମାନେ ଫେବୃଆରୀ 28 ଭିତରେ ଆସି ବୁଲି ପାରିବେ। ଏବେ ମୁଁ ସେଠି ଆସିକି ଭିତରକୁ ଯାଉଛି। ଆକ୍ଚୁଆଲି ଏପଟ ସାଇଡ଼୍ରେ ଆପଣମାନେ ଧର ବୁକିଂ କରିକି ରହିପାରିବେ ୱାନ୍ ଡେ ୱାନ୍ ନାଇଟ୍। ଏଇଟା ପ୍ରାୟ 9000 ଉପରେ ଅଛି। ତ ଆମେ ସେପଟେ ତ ଏଣ୍ଟ୍ରି ଆମେ କରିପାରିବୁନୁ, କାରଣ ଓନ୍ଲି ବୁକିଂ ମାନଙ୍କ ପାଇଁ। ତ ଏଇପଟେ ନର୍ମାଲ୍ ଯେଉଁମାନେ ଆସିକି ବୁଲିକି ଯାଇପାରିବେ, କେବଳ ଜେଟ୍ ସ୍କି, ପାରାମୋଟରିଂ ଏସବୁ କରିକି ସେମାନଙ୍କ ପାଇଁ ଏଇପଟେ ହିଁ ଆଭେଲେବୁଲ୍ ଅଛି। ତ ମୁଁ ଏବେ ଯାଉଛି। ଫାଇନାଲି ମୁଁ ପହଞ୍ଚିଗଲି ଆଣ୍ଡ ବହୁତ ହି ଏକ୍ସାଇଟେଡ଼୍ ଅଛି। ଫାଷ୍ଟ ତ ଭାବିଛି ମୁଁ ଜେଟ୍ ସ୍କି କରିବି ବୋଲି। ଆଣ୍ଡ ଯାଇକି ସେଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିବାକୁ ପଡ଼ିବ। ଏଠି ଟିକେଟ୍ କାଟିକି ଲାଇନ୍ ଲଗାଇବାକୁ ପଡ଼ିବ, କାରଣ ଯେବେ ବି ମାନେ ଟିକେଟ୍ ନମ୍ବର ଅନୁସାରେ ଭିତରକୁ ସେମାନେ ଏଣ୍ଟ୍ରି ଦେବେ। ଫାଷ୍ଟ ତ ଟିକେଟ୍ କାଟିବାକୁ ପଡ଼ିବ।
ଏଠି କହିଦେ ଟିକେ। କାଇଁ? ଆଚ୍ଛା, ଓକେ। ଉଡ଼ନ୍ତି କୋଉ ପଟେ? ଟିକେଟ୍ କାଟିଦବ। କୋଉଥିରେ? ହଁ, ବସିବ ନା ସେ ପାରାମୋଟରିଂଟା।
ଏବେ ଟିକେଟ୍ କାଟିବା ପାଇଁ ଯାଉଛି। ଆଣ୍ଡ ସେଠି ଟିକେଟ୍ କାଟି ସାରିବା ପରେ ପ୍ରାୟ ଅଧଘଣ୍ଟା 45 ମିନିଟ୍ ଏମିତି ୱେଟ୍ କରିବାକୁ ପଡ଼ୁଛି, କାରଣ ଏବେ ଟିକେ ଭିଡ଼ ଅଛି। ସେକେଣ୍ଡ ହାଫ୍ରେ ବେଶୀ ଭିଡ଼ ହେଉଛି। ଫାଷ୍ଟ ହାଫ୍ରେ ପହଞ୍ଚି ଯେହେତୁ ଟିକେ କମ୍ ଭିଡ଼ ଅଛି। ଏଠି ଆପଣମାନେ ପ୍ରାଇସ୍ ଲିଷ୍ଟ ଦେଖିପାରୁଥିବେ, କେତେ କେତେ ପ୍ରାଇସ୍ ଅଛି, କ'ଣ କ'ଣ। ଏବେ ଆମେ ଟିକେଟ୍ ଆଣି ସାରିକି ସେଠି ୱେଟ୍ କରିଛୁ ଆଣ୍ଡ ଆମ ନମ୍ବର ଆସିଲେ ଆମେ ଭିତରକୁ ଏଣ୍ଟ୍ରି ମିଳିବ ଆମକୁ।
अरे, इसका प्रोग्राम एक बनता है, पता है?
ସାଇଡ଼ରେ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ତମ୍ବୁ ଟାଇପ୍ର ଅଛି, ଏଠି ଆପଣ ନାଇଟ୍ରେ ବି ରହିପାରିବେ ବୁକିଂ କଲେ। ବାକି ପ୍ରାଇସ୍ ବହୁତ ହି ହାଇ ଅଛି। ଏବେ finally half an hour wait କରିବା ପରେ ମୋତେ ଭିତରକୁ ଏଣ୍ଟ୍ରି ମିଳିଗଲାଣି ଆଣ୍ଡ ମୁଁ ଯାଉଛି ଏବେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବି, ଦେନ୍ ଜେଟ୍ ସ୍କି କରିବି। ଏବେ ମୁଁ ଜେଟ୍ ସ୍କି କରିବି ଆଣ୍ଡ ଜେଟ୍ ସ୍କି ପରେ ପାରାମୋଟରିଂ କରିବି। ସେଥିପାଇଁ ବି ମୁଁ ଟିକେଟ୍ କାଟି ସାରିଛି, ତ ସେଥିରେ ବି ଲାଇନ୍ରେ ରହିବାକୁ ପଡ଼ିବ। ଆଣ୍ଡ ଯେବେ ବି ନମ୍ବର ଆସିବ, ସେବେ ପାରାମୋଟରିଂ ପାଇଁ ଡାକିବେ। ତ ଆପଣମାନେ ଏବେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ।
पहन रही है लाइफ जैकेट, पहनने के बाद जेट स्की करने जाएगी। पैरामोटरिंग तो अभी अवेलेबल है नहीं, ये 3 बजे के बाद ही अवेलेबल होगा। एंड कोशिश करेंगे उसको कवर करने की।
ଏଇ ଯେଉଁ ଭ୍ୟୁ ଦେଖୁଛନ୍ତି, ଏଇଟା ବହୁତ ବଡ଼ ଏରିଆ ନେଇକି ହେଇଛି। ଏଠି ରହିପାରିବେ ଆପଣ 1 day, 2 day, 3 day, ଯାହା ବି ହଉ ବୁକିଂ କରିକି ଆପଣମାନେ ରହିପାରିବେ। ଆପଣମାନେ ସ୍ପିଡ଼ ବୋଟ୍ ବି କରିପାରିବେ। ଆକ୍ଚୁଆଲି ସ୍ପିଡ଼ ବୋଟ୍ଟା ପୁରା ହିଁ ବୁକିଂ କରିବାକୁ ପଡ଼ିବ। ଫ୍ୟାମିଲି ଥିଲେ ଭଲ, ନହେଲେ ଯଦି କେହି ବି ମିଳିଯାଆନ୍ତି ତ ଆପଣ ମିଶିକି ବୁକିଂ କରିପାରିବେ।
चलो, बाकी सब बाहर चलो।
ଫ୍ରଣ୍ଟରେ ଆପଣମାନେ ଦେଖିପାରୁଥିବେ, ଏଠି ଖାଇପାରିବେ, ଭେଜ୍ ନନଭେଜ୍ ସବୁ କିଛି ଆଭେଲେବୁଲ୍ ଅଛି।
ଡିସେମ୍ବର 25 ନ୍ୟୁ ଇୟର୍। ତା ଭିତରେ ଭିଡ଼ ହେଉଛି, ତା ଭିତରେ ଭିଡ଼ ହେଉଛି।
ଏବେ ମୁଁ ପାରାମୋଟରିଂ ପାଇଁ ରେଡ଼ି ହେଲିଣି, ପାରାମୋଟରିଂ କରିବା ପାଇଁ ଯିବି। ଆକ୍ଚୁଆଲି ସେମାନଙ୍କର କ୍ୟାମେରା ଆଭେଲେବୁଲ୍ ନାହିଁ ଏବେ, ଯେହେତୁ ଏଇଟା ନୂଆ ଆସିଛି ତ ଆସିନି କ୍ୟାମେରା। ତ ଜାନୁଆରୀକୁ ଆସିଯିବ। ସେମାନେ କହୁଥିଲେ କି ନାଇଁ, ଜାନୁଆରୀକୁ କ୍ୟାମେରା ଆଭେଲେବୁଲ୍ ହେଇଯିବ, ତାକି ତୁମେ ଫ୍ଲାଇଂ କଲାବେଳେ ବି ସେମାନେ ସୁଟିଂ କରି ସେ କ୍ଲିପ୍ଟା ତୁମକୁ ଦେଇପାରିବେ। ନିଜେ ତ କ୍ୟାମେରା ନେଇକି ଯିବା ପସିବୁଲ୍ ନୁହଁ। ଯେଉଁମାନେ ନେଇପାରିବେ ତ ଠିକ୍ ଅଛି, ହାତରେ ଧରିପାରିବେ, ନହେଲେ ତ ପଡ଼ିଯିବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ତଳେ ଯେଉଁ ବେଲ୍ ଆଇକନ୍ ଅଛି କ୍ଲିକ୍ କରିବାକୁ ଭୁଲନ୍ତୁନି, ତାକି ବେଲ୍ ଆଇକନ୍ କ୍ଲିକ୍ କଲେ ମୁଁ ଯାହା ଯାହା ଆଗେ ଭିଡ଼ିଓ ଦେବି ତ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ। ରହିଲି, thank you, thank you for watching my video.